ଅଳ୍ପକେ ବର୍ତ୍ତିଗଲା ବଡ଼ ଅଘଟଣ। ଆଜି ଦିନ 2ଟା ସମୟରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହୋଇ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଏଟିଏମ୍ରେ ଲାଗିଥିଲା ନିଆଁ। ନିମାପଡ଼ା ଇଣ୍ଡିଆନ୍ ଅଏଲ୍ ପାଖରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଏଟିଏମ୍ରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହୋଇ ଲାଗିଥିଲା ନିଆଁ। ତୁରନ୍ତ ବ୍ୟାଙ୍କର କର୍ମଚାରୀ ଏବଂ ଗ୍ରାହକମାନଙ୍କର ପ୍ରଚେଷ୍ଟାରେ ନିଆଁକୁ ଆୟତ୍ତକୁ ଅଣାଯାଇଥିଲା। ଅଳ୍ପକେ ବର୍ତ୍ତିଗଲା ବଡ଼ ଅଘଟଣ। ଆଜି ଦିନ 2ଟା ସମୟରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହୋଇ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଏଟିଏମ୍ରେ ଲାଗିଥିଲା ନିଆଁ। ନିମାପଡ଼ା ଇଣ୍ଡିଆନ୍ ଅଏଲ୍ ପାଖରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଏଟିଏମ୍ରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହୋଇ ଲାଗିଥିଲା ନିଆଁ। ତୁରନ୍ତ ବ୍ୟାଙ୍କର କର୍ମଚାରୀ ଏବଂ ଗ୍ରାହକମାନଙ୍କର ପ୍ରଚେଷ୍ଟାରେ ନିଆଁକୁ ଆୟତ୍ତକୁ ଅଣାଯାଇଥିଲା। ଅଳ୍ପକେ ବର୍ତ୍ତିଗଲା ବଡ଼ ଅଘଟଣ। ଆଜି ଦିନ 2ଟା ସମୟରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହୋଇ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଏଟିଏମ୍ରେ ଲାଗିଥିଲା ନିଆଁ। ନିମାପଡ଼ା ଇଣ୍ଡିଆନ୍ ଅଏଲ୍ ପାଖରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଏଟିଏମ୍ରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହୋଇ ଲାଗିଥିଲା ନିଆଁ। ତୁରନ୍ତ ବ୍ୟାଙ୍କର କର୍ମଚାରୀ ଏବଂ ଗ୍ରାହକମାନଙ୍କର ପ୍ରଚେଷ୍ଟାରେ ନିଆଁକୁ ଆୟତ୍ତକୁ ଅଣାଯାଇଥିଲା। ଅଳ୍ପକେ ବର୍ତ୍ତିଗଲା ବଡ଼ ଅଘଟଣ। ଆଜି ଦିନ 2ଟା ସମୟରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହୋଇ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଏଟିଏମ୍ରେ ଲାଗିଥିଲା ନିଆଁ। ନିମାପଡ଼ା ଇଣ୍ଡିଆନ୍ ଅଏଲ୍ ପାଖରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଏଟିଏମ୍ରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହୋଇ ଲାଗିଥିଲା ନିଆଁ। ତୁରନ୍ତ ବ୍ୟାଙ୍କର କର୍ମଚାରୀ ଏବଂ ଗ୍ରାହକମାନଙ୍କର ପ୍ରଚେଷ୍ଟାରେ ନିଆଁକୁ ଆୟତ୍ତକୁ ଅଣାଯାଇଥିଲା। ଅଳ୍ପକେ ବର୍ତ୍ତିଗଲା ବଡ଼ ଅଘଟଣ। ଆଜି ଦିନ 2ଟା ସମୟରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହୋଇ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଏଟିଏମ୍ରେ ଲାଗିଥିଲା ନିଆଁ। ନିମାପଡ଼ା ଇଣ୍ଡିଆନ୍ ଅଏଲ୍ ପାଖରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଏଟିଏମ୍ରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହୋଇ ଲାଗିଥିଲା ନିଆଁ। ତୁରନ୍ତ ବ୍ୟାଙ୍କର କର୍ମଚାରୀ ଏବଂ ଗ୍ରାହକମାନଙ୍କର ପ୍ରଚେଷ୍ଟାରେ ନିଆଁକୁ ଆୟତ୍ତକୁ ଅଣାଯାଇଥିଲା। ଅଳ୍ପକେ ବର୍ତ୍ତିଗଲା ବଡ଼ ଅଘଟଣ। ଆଜି ଦିନ 2ଟା ସମୟରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହୋଇ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଏଟିଏମ୍ରେ ଲାଗିଥିଲା ନିଆଁ। ନିମାପଡ଼ା ଇଣ୍ଡିଆନ୍ ଅଏଲ୍ ପାଖରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଏଟିଏମ୍ରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହୋଇ ଲାଗିଥିଲା ନିଆଁ। ତୁରନ୍ତ ବ୍ୟାଙ୍କର କର୍ମଚାରୀ ଏବଂ ଗ୍ରାହକମାନଙ୍କର ପ୍ରଚେଷ୍ଟାରେ ନିଆଁକୁ ଆୟତ୍ତକୁ ଅଣାଯାଇଥିଲା।